ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି, ଯେଉଁଟାକି ଶିଶୁ ବାଟିକାର ଟିଚର୍ର ପୋଷ୍ଟ ଆସିଯାଇଛି ପ୍ରି ପ୍ରାଇମେରୀ ସ୍କୁଲରେ। ତ ଦେଖନ୍ତୁ, ଏଇଟା ମାନେ this is a regular government job ରହିବ। ତ ଆପଣ ରେଗୁଲାର ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ରହିବ। Who can apply? All Odisha candidate are apply. ଯେ ମାନେ ଓଡ଼ିଶାର ମହିଳା ପୁରୁଷ ଉଭୟ ଆବେଦନ କରିପାରିବେ। ଜବ୍ଟା ବି ରହୁଛି ଗଭର୍ଣ୍ଣମେଣ୍ଟ ରହୁଛି ଆଉ ରେଗୁଲାର ବି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ତୁମ ନିଜ ପାଖାପାଖି ସ୍କୁଲରେ ଆପଣ ପୋଷ୍ଟିଂ ପାଇପାରିବେ। ତ ପୋଷ୍ଟ ନେମ୍ ରହୁଛି ଶିଶୁ ବାଟିକା ଟିଚର୍ ପ୍ରି ପ୍ରାଇମେରୀ ସ୍କୁଲ ପାଇଁ। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର ଦେଖନ୍ତୁ, +2 pass with 50% mark। ମାନେ ଆପଣ ଯଦି +2 ପାସ୍ କରିଥିବେ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଗୋଟେ ରେକଗ୍ନାଇଜ୍ ବୋର୍ଡ଼ରେ, ତ ଆପଣ ଆବେଦନ କରିପାରିବେ। ପ୍ରିଫରେବଲ୍ ଆଡ଼ିସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣ ଯଦି diploma in early childhood care ଏଜୁକେସନ୍ରେ ଆପଣ ଯଦି ଡିପ୍ଲୋମା କରିଥିବେ, ନହେଲେ post graduation diploma in pre primary education, ତ ଆପଣ ଆବେଦନ କରିପାରିବେ। ତ କୋର୍ସ ଗୁଡ଼ା ୱାନ୍ ଇୟର୍ର ରହୁଛି। DC course one year ରହୁଛି, PGDPPDର ରହୁଛି ୱାନ୍ ଇୟର୍। ଆପଣ ଇଗ୍ନୋରେ ଯେକୌଣସି ଗୋଟେ ଇଗ୍ନୋ କଲେଜ ଦେଖିକିନା ସେ କୋର୍ସଟି ଆପଣ କରିଥିଲେ ତ ଆପଣ ଆବେଦନ କରିପାରିବେ। ମିନିମମ୍ ଏଜ୍ ରହୁଛି 20 ବର୍ଷ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ। ତ ଏଜ୍ ରିଲାକ୍ସେସନ୍ ବି ମଧ୍ୟ ରହିଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ। ତ ସାଲାରୀ ରହୁଛି ଆପଣଙ୍କୁ ମିନିମମ୍ 20,000 ପର୍ ମନ୍ଥ ମିଳିବ, 21,000। ତ ସିଲେକ୍ସନ୍ ପ୍ରୋସେସ୍ ରହୁଛି CBT 1, ମାନେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଗୋଟେ ହେବ, ପୁଣି CBT ମେନ୍ସର ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଆପ୍ଲିକେସନ୍ ଡିଟେଲ୍ସ, ତା'ର କିଛି ଫି ପଡ଼ିବନି। ତ ତା'ର ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଇମ୍ପୋର୍ଟାଣ୍ଟ ଡେଟ୍ ମାନେ ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି, ହେବାକୁ ଯାଉଛି। ତ ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ଡକୁମେଣ୍ଟ ଦରକାର।